ବାପା ହୋଇଥିଲେ ବଦନାମ, ଲାଗିଥିଲା ଧର୍ମାନ୍ତରୀକରଣ ଅଭିଯୋଗ, ଟ୍ରୋଲ ହୋଇ ପ୍ରତିଦିନ କାନ୍ଦୁଥିଲେ, ଶତକ ବନାଇଦେଲା ସୁନା ଝିଅ। ଏ ରୋଚକ କାହାଣୀ କୌଣସି ଫିଲ୍ମଠାରୁ କମ୍ ନୁହେଁ। କଙ୍ଗାରୁଙ୍କୁ ପାଣି ପିଆଇ ବିଶ୍ୱକପ୍ ଫାଇନାଲକୁ ନେଇଥିବା ଭାରତୀୟ ମହିଳା ବ୍ୟାଟରଙ୍କର ଜେମିମା ରୋଡ୍ରିକ୍ସଙ୍କ କମ୍ବ୍ୟାକ୍ ଷ୍ଟୋରି ନେଇ ଚାରିଆଡ଼େ ଚର୍ଚ୍ଚା। ୱାର୍ଲ୍ଡ କପ୍ ସେମିଫାଇନାଲର ଷ୍ଟାର ଜେମିମା ରୋଡ୍ରିକ୍ସଙ୍କ କାହାଣୀ କୌଣସି ଚଳଚ୍ଚିତ୍ର ଭଳି। ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ହାସଲ କରିଥିବା ଜେମିମାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ସେ ଆଙ୍ଗ୍ଜାଇଟିର ଶିକାର ଥିଲେ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ଜେମିମାଙ୍କ କ୍ରିକେଟ ଯାତ୍ରା କେବଳ ପଡ଼ିଆରେ ହାସଲ କରିଥିବା ରନ୍ର କାହାଣୀ ନୁହେଁ, ବରଂ ସାହସ, ଉତ୍ସାହ ଏବଂ ନିଜ ସହିତ ଲଢ଼ିବାର ଏକ ଉଦାହରଣ। ଗତ ଶୁକ୍ରବାର 127 ରନ୍ର ଶତକୀୟ ପାଳି ଖେଳି ଭାରତୀୟକୁ ଫାଇନାଲରେ ପହଞ୍ଚାଇଛନ୍ତି ଜେମିମା ରଡ୍ରିକ୍ସ। ଏହାପରେ ସେ କହିଛନ୍ତି, ସେ କେମିତି ମାନସିକ ଅବସାଦ ସହ ଲଢ଼ି ସଫଳତା ହାସଲ କରିଛନ୍ତି। ଜେମିମା ପୂର୍ବରୁ ସୋସିଆଲ ମିଡିଆରେ ରିଲ୍ କରି ଟ୍ରୋଲ ହୋଇଥିଲେ, କିନ୍ତୁ ଶୁକ୍ରବାର ଦିନ ନବୀ ମୁମ୍ବାଇରେ ତାଙ୍କୁ ଏକ ଭିନ୍ନ ରୂପରେ ଦେଖିବାକୁ ମିଳିଥିଲା। ଏହି ପାଳି ସହ ସେ ତାଙ୍କର ତୃତୀୟ ଦିନିକିଆ ଶତକ ହାସଲ କରିଥିଲେ, ଯାହାଫଳରେ ଭାରତ ବିଶ୍ୱକପ୍ର ସବୁଠାରୁ ବଡ଼ ଟାର୍ଗେଟ ହାସଲ କରିଥିଲା। 7 ଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। ମ୍ୟାଚ୍ ପରେ ଏକ ଭିଡିଓରେ ଜେମିମା କହିଥିଲେ, ମୋ ସହିତ କିଛି ଠିକ୍ ଘଟୁନଥିଲା। ଗତ ବିଶ୍ୱକପ୍ ଟିମ୍ରୁ ମୋତେ ବାହାର କରିଦିଆଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉ ହେଉ ମୁଁ ଶ୍ରୀଲଙ୍କା ବିପକ୍ଷରେ ଖାତା ବି ଖୋଲିପାରିନଥିଲି। ଏହାପରେ ପାକିସ୍ତାନ ବିପକ୍ଷରେ 32 ରନ୍ ହିଁ କରିପାରିଥିଲି, କିନ୍ତୁ ଏହାପରେ ମୁଁ ପୁଣି ଶୂନରେ ଆଉଟ୍ ହୋଇଗଲି। ତାପରେ ଅଷ୍ଟ୍ରେଲିଆ ବିପକ୍ଷରେ ମୋତେ ସୁଯୋଗ ମିଳିନଥିଲା। ଏପରି ପରିସ୍ଥିତିରେ ସେମିଫାଇନାଲର ପାଳି ତାଙ୍କ ପାଇଁ ଖାସ୍ ରହିବ। ଜେମିମା ରଡ୍ରିକ୍ସ ଅଷ୍ଟ୍ରେଲିଆ ବିପକ୍ଷରେ ସେମିଫାଇନାଲରେ ଚମତ୍କାର ପାଳି ଖେଳି ଦଳକୁ ଜିତାଇଥିଲେ, କିନ୍ତୁ ମ୍ୟାଚ୍ ପରେ ତାଙ୍କ ବୟାନ ପ୍ରତ୍ୟେକ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଛୁଇଁ ଯାଇଥିଲା। ସେ କହିଛନ୍ତି ଯେ ତାଙ୍କୁ ନିଜେ ଜଣାନଥିଲା ଯେ ସେ 3 ନମ୍ବରରେ ଖେଳିବେ। ସେ କହିଛନ୍ତି, ମୁଁ ଗାଧଉଥିଲି, କେବଳ କହିଥିଲି ବ୍ୟାଟିଂ ଆସିଲେ ମୋତେ କହିଦେବ। ମ୍ୟାଚ୍ର 5 ମିନିଟ୍ ପୂର୍ବରୁ ମୋତେ କୁହାଗଲା ଯେ ମୁଁ 3 ନମ୍ବରରେ ବ୍ୟାଟିଂ କରିବି। ପଡ଼ିଆକୁ ଓହ୍ଲାଇବା ପରେ ସେ କେବଳ ଭାରତକୁ ମ୍ୟାଚ୍ ଜିତିବାକୁ ଚାହିଁଥିଲେ। କଥା କେବଳ 50 କିମ୍ବା 100 ରନ୍ର ନଥିଲା, ବରଂ ଭାରତକୁ ଫାଇନାଲରେ ପହଞ୍ଚାଇବାର ଚ୍ୟାଲେଞ୍ଜ ଥିଲା। ଲଗାତାର ପ୍ଲେଇଂ ଇଲେଭେନରେ ସ୍ଥାନ ପାଇପାରୁନଥିବାରୁ ପୁରା ଟୁର୍ରେ ପ୍ରାୟ ପ୍ରତିଦିନ କାନ୍ଦିଥିବା କଥା କହିଛନ୍ତି ଜେମିମା। ସେ କହିଛନ୍ତି, ସେ ମାନସିକ ଅବସାଦ ଦେଇ ଗତି କରୁଥିଲେ। କିଛି ଦିନ ପୂର୍ବରୁ ଜେମିମାଙ୍କ ବାପା ଧର୍ମାନ୍ତରୀକରଣ ବିବାଦରେ ଛନ୍ଦି ଯାଇଥିଲେ, କିନ୍ତୁ ତାଙ୍କ ଝିଅ ଏଭଳି ଏକ ପାଳି ଖେଳି ସମସ୍ତଙ୍କ ମୁହଁ ଚୁପ୍ କରିଦେଇଛି। ଜେମିମା ରଡ୍ରିକ୍ସ ଏବେ ପାଲଟି ଯାଇଛନ୍ତି ଭାରତର ସୁନା ଝିଅ। Bureau report, Kanak digital.